ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ପଦ୍ମନାଭ ଆପଣମାନଙ୍କୁ ଆଷ୍ଟ୍ରୋ ଟିଭି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆସନ୍ତୁ ଜାଣିବା 2023 ଜୁଲାଇ ମାସରେ ସିଂହ ରାଶି ବ୍ୟକ୍ତିବିଶେଷଙ୍କର ସମ୍ପୂର୍ଣ୍ଣ ରାଶିଫଳ। ଦର୍ଶକ ବନ୍ଧୁ, ପ୍ରଥମେ ଦେଖିବା ଏହି ମାସରେ ଆପଣଙ୍କର କୁଣ୍ଡଳୀ ଉପରେ ଗ୍ରହମାନଙ୍କର ଗୋଚରୀୟ ସ୍ଥିତି କିପରି ରହିଛି। ଦର୍ଶକ ବନ୍ଧୁ, ଆପଣଙ୍କର ମାସରୁ ଆରମ୍ଭରୁ ଆପଣଙ୍କର ଜନ୍ମ ରାଶିରେ ମଙ୍ଗଳ ଗୋଚର କରୁଛନ୍ତି ଏବଂ ଜୁଲାଇ 6 ତାରିଖରେ ଶୁକ୍ର ମଧ୍ୟ ଆପଣଙ୍କର କର୍ମାଧିପତି ଆପଣଙ୍କର ଜନ୍ମ ରାଶିରେ ଗୋଚର କରିବେ। ଆପଣଙ୍କର ତୃତୀୟ ସ୍ଥାନରେ କେତୁ ଗୋଚର କରୁଛନ୍ତି। ଆପଣଙ୍କର ସପ୍ତମ ସ୍ଥାନରେ ଶନିଦେବ ବକ୍ରି ଅବସ୍ଥାରେ ଗୋଚର କରୁଛନ୍ତି। ଆପଣଙ୍କର ନବମ ସ୍ଥାନରେ ରାହୁ ଏବଂ ବୃହସ୍ପତି ଗୋଚର କରୁଛନ୍ତି। ଆପଣଙ୍କର ଏକାଦଶ ସ୍ଥାନରେ ରବି ଏବଂ ବୁଧ ଗୋଚର କରୁଛନ୍ତି। ଜୁଲାଇ ମାସ 8 ତାରିଖରେ ବୁଧ ଆପଣଙ୍କର ଦ୍ୱାଦଶ ସ୍ଥାନରେ ଗୋଚର କରିବେ। ଜୁଲାଇ 17ରେ ରବି ମଧ୍ୟ ଆପଣଙ୍କର ଦ୍ୱାଦଶ ସ୍ଥାନରେ ଗୋଚର କରିବେ। ଦର୍ଶକ ବନ୍ଧୁ, ଏହା ହେଉଛି ଆପଣଙ୍କ ପାଇଁ ଜୁଲାଇ ମାସରେ ଗ୍ରହମାନଙ୍କର ଗୋଚରୀୟ ସ୍ଥିତି। ଏବେ ଏହି ଗ୍ରହମାନଙ୍କର ସ୍ଥିତିକୁ ନେଇ ଏବେ ଦେଖିବା ମାସଟି ଆପଣଙ୍କ ପାଇଁ କିପରି ରହିଛି। ଦର୍ଶକ ବନ୍ଧୁ, ପ୍ରଥମେ ଦେଖିବା ଆପଣଙ୍କର କ୍ୟାରିୟର କ୍ଷେତ୍ରରେ ମାସଟି କିପରି ରହିଛି। ଦର୍ଶକ ବନ୍ଧୁ, ଆପଣଙ୍କର ଦ୍ୱିତୀୟ ଏବଂ ଆପଣଙ୍କର ଏକାଦଶ ସ୍ଥାନାଧିପତି ବୁଧ ଆପଣଙ୍କର ଏକାଦଶ ସ୍ଥାନରେ ଗୋଚର କରୁଛନ୍ତି। ଆପଣଙ୍କର ରାଶ୍ୟାଧିପତି ରବି ଆପଣଙ୍କର ଏକାଦଶ ସ୍ଥାନରେ ଗୋଚର କରୁଛନ୍ତି ଏବଂ ଆପଣଙ୍କର କର୍ମାଧିପତି ଶୁକ୍ର ଆପଣଙ୍କର ଜନ୍ମ ରାଶିରେ ଗୋଚର କରୁଛନ୍ତି, ଯାହାକି ଶୁକ୍ରଙ୍କର ଶତ୍ରୁ କ୍ଷେତ୍ରରେ ବର୍ତ୍ତମାନ ଶୁକ୍ର ଆପଣଙ୍କର ଜୁଲାଇ ମାସରେ ଗୋଚର କରୁଛନ୍ତି। ଦର୍ଶକ ବନ୍ଧୁ, ଆପଣଙ୍କ ପାଇଁ କ୍ୟାରିୟର କ୍ଷେତ୍ରରେ ଆପଣଙ୍କ ପାଇଁ ଏହି ମାସଟିରେ ଆପଣଙ୍କ ପାଇଁ ମିକ୍ସ ରେଜଲ୍ଟ ରହିଛି। ଏହି ସମୟରେ ଆପଣଙ୍କୁ ଯେହେତୁ ବୁଧ ଏବଂ ରବି ଆପଣଙ୍କର ଏକାଦଶ ସ୍ଥାନରେ ଅଛନ୍ତି, ଆପଣଙ୍କ ପାଇଁ ପଜିଟିଭ ନେଗେଟିଭ ଉଭୟ ରହିଛି। ବୁଧ ଏବଂ ବୃହସ୍ପତି ଆପଣଙ୍କ ପାଇଁ ଶୁଭଫଳ ପ୍ରଦାନ କରୁଛନ୍ତି। ଆପଣଙ୍କର କ୍ୟାରିୟର କ୍ଷେତ୍ରରେ, କର୍ମ, ବାଣିଜ୍ୟ, ବ୍ୟବସାୟ କ୍ଷେତ୍ରରେ ଶୁଭଫଳ ଆପଣଙ୍କୁ ପ୍ରଦାନ କରିବେ। କିନ୍ତୁ ଜୁଲାଇ 8 ପରେ ବୁଧ ଆପଣଙ୍କର ଦ୍ୱାଦଶ ସ୍ଥାନରେ ଗୋଚର କରିବେ ଏବଂ ଜୁଲାଇ 17 ପରେ ରବି ଆପଣଙ୍କର ଦ୍ୱାଦଶ ସ୍ଥାନରେ ମଧ୍ୟ ଗୋଚର କରିବେ, ଯାହାଫଳରେ କି ଆପଣଙ୍କର କ୍ୟାରିୟର କ୍ଷେତ୍ରରେ ଆପଣଙ୍କ ପାଇଁ କିଛି ସମସ୍ୟା ଆସିବାର ସମ୍ଭାବନା ଯଥେଷ୍ଟ ରହିଛି। ଦର୍ଶକ ବନ୍ଧୁ, ଆପଣଙ୍କର କର୍ମାଧିପତି ଶୁକ୍ର ଆପଣଙ୍କର ଜନ୍ମ ରାଶିରେ ଯେତେବେଳେ ଗୋଚର କରୁଛନ୍ତି, ଶତ୍ରୁ କ୍ଷେତ୍ରରେ ଯେତେବେଳେ ଗୋଚର କରୁଛନ୍ତି, ଏହି ସମୟରେ ଆପଣଙ୍କର କର୍ମ କ୍ଷେତ୍ରରେ ଆପଣଙ୍କ ପାଇଁ ବିଭିନ୍ନ ସମସ୍ୟା ଆସିବ। ଆପଣ ବହୁତ କିଛି ପରିଶ୍ରମ କରିବେ। ଏହି ସମୟରେ ଆପଣଙ୍କୁ ମଧ୍ୟ ନିଜ ୱାର୍କ ପ୍ଲେସ୍ ଉପରେ ଆପଣଙ୍କର ଯେଉଁମାନେ ଅଛନ୍ତି, ଆପଣଙ୍କୁ ସହଯୋଗ କରୁଛନ୍ତି, ସେମାନେ ଆପଣଙ୍କ ସାଥିରେ କିଛି ବିବାଦ ଆପଣଙ୍କର ହେଇପାରେ, ସିନିୟର ଅଥରିଟିଙ୍କ ସହିତ କିଛି ବିବାଦ ହେଇପାରେ। ମାସଟି ଆପଣ ନିଜ କର୍ମକ୍ଷେତ୍ରରେ ଆପଣ ଟିକେ କେୟାର ରହିବା ନିହାତି ଆବଶ୍ୟକ ଅଟେ। ଆପଣଙ୍କର ଦର୍ଶକ ବନ୍ଧୁ, ଆପଣଙ୍କର ଏହି ସମୟରେ କିଛି ପ୍ରୋବ୍ଲେମ୍, ଫାଇନାନ୍ସିଆଲ ବି ଆପଣଙ୍କ ପାଇଁ କିଛି ପ୍ରୋବ୍ଲେମ୍ ରହିବ। ଏହି ସମୟରେ ଆପଣଙ୍କୁ କର୍ମକ୍ଷେତ୍ର ଉପରେ କିଛି ସମସ୍ୟା ଆସିବ, ଯେଉଁଟାକି ଆପଣଙ୍କ ପାଇଁ ଜୁଲାଇ ମାସ 17 ପରେ ଆପଣଙ୍କ ପାଇଁ ସମସ୍ୟା ଅଧିକ ବଢ଼ିବାର ଯଥେଷ୍ଟ ସମ୍ଭାବନା ରହିଛି। ଏହି ସମୟରେ ଆପଣଙ୍କୁ ବିଭିନ୍ନ ପ୍ରୋବ୍ଲେମ୍ ରହିବ, ତେଣୁ ଆପଣ ଏଥିପାଇଁ କେୟାର ରହିବା ଜରୁରୀ ଅଟେ। ଦର୍ଶକ ବନ୍ଧୁ, ଆପଣଙ୍କର ଏବେ ଦେଖିବା ଆପଣଙ୍କର ବାଣିଜ୍ୟ ବିଜନେସ୍ କ୍ଷେତ୍ରରେ ଯଦି ବେପାର କରୁଛନ୍ତି, ଏହି କ୍ଷେତ୍ରରେ ଆପଣଙ୍କ ପାଇଁ ମାସଟି କିପରି ରହିଛି। ଦର୍ଶକ ବନ୍ଧୁ, ଆପଣଙ୍କର ଏହି ସମୟରେ ଆପଣଙ୍କୁ ଇନକମ୍ ମିଳିବ, ଲାଭ ମିଳିବ। ମାସର ଫାର୍ଷ୍ଟ ସେକେଣ୍ଡ ୱିକ୍ ମଧ୍ୟରେ ଆପଣଙ୍କ ପାଇଁ ବାଣିଜ୍ୟ ବ୍ୟବସାୟର ଲାଭ ଅଛି। ଏହାପରେ ପରେ ଆପଣଙ୍କ ପାଇଁ ବହୁତ କିଛି ଖର୍ଚ୍ଚ ବଢ଼ିବ। ବୁଧ ଆପଣଙ୍କ ଦ୍ୱାଦଶରେ ଗୋଚର କରିବେ ଏବଂ ଆପଣଙ୍କର ଦ୍ୱାଦଶ ସ୍ଥାନରେ ରବି ମଧ୍ୟ ଜୁଲାଇ 17 ପରେ ଗୋଚର କରିବେ, ଯାହାଫଳରେ କି ଆପଣଙ୍କର ବାଣିଜ୍ୟ ବ୍ୟବସାୟରୁ ଆପଣଙ୍କର ଲାଭର ମାତ୍ରା କମିଯିବ। ଏବଂ ଦର୍ଶକ ବନ୍ଧୁ, ଯଦି ଆପଣ ପାର୍ଟନରସିପ୍ ବିଜନେସ୍ କରୁଛନ୍ତି, ସେଥିପାଇଁ ଆପଣ ବିଶେଷ କେୟାର ରହିବା ଉଚିତ, କାରଣ ଆପଣଙ୍କର ସପ୍ତମ ସ୍ଥାନରେ ଶନିଦେବ ବକ୍ରି ଅବସ୍ଥାରେ ଗୋଚର କରି ଆପଣଙ୍କର ଜନ୍ମ ରାଶିକୁ ଦେଖୁଛନ୍ତି, ଆପଣଙ୍କ ରାଶିକୁ ଦେଖୁଛନ୍ତି ଏବଂ ଆପଣଙ୍କର ଜନ୍ମ ରାଶିରେ ଶୁକ୍ର ଏବଂ ମଙ୍ଗଳ ଗୋଚର କରୁଛନ୍ତି। ମଙ୍ଗଳ ମଧ୍ୟ ଆପଣଙ୍କର ଶୁକ୍ର ସପ୍ତମ ହାଉସ, ସପ୍ତମ ସ୍ଥାନକୁ ଦେଖୁଛନ୍ତି, ଯେଉଁ ସ୍ଥାନରେ ଶନି ବକ୍ରି ଅବସ୍ଥାରେ ଅଛନ୍ତି। ତେଣୁ ଏହି ସମୟରେ ଆପଣଙ୍କୁ ବାଣିଜ୍ୟ ବ୍ୟବସାୟ କ୍ଷେତ୍ରରେ ବିଭିନ୍ନ ସମସ୍ୟା ଦେଖାଦେବ। ଆପଣ ଏଥିରେ କେୟାର ରହିବା ନିହାତି ସାବଧାନ। ଆପଣ ଯଦି ପାର୍ଟନରସିପ୍ ବିଜନେସ୍ କରୁଛନ୍ତି, ତେବେ ଆପଣ ସାବଧାନ ରୁହନ୍ତୁ, ଉଭୟଙ୍କ ମଧ୍ୟରେ ବୁଝାମଣା ଠିକ୍ ଭାବରେ ରଖନ୍ତୁ। ତେଣୁ ଆପଣଙ୍କୁ ଏଇ ମାସଟି ଜଗି ରଖି କାର୍ଯ୍ୟ କରିବାକୁ ପଡ଼ିବ। ଆପଣଙ୍କର କର୍ମ ଏବଂ ବାଣିଜ୍ୟ ଏସବୁ ପ୍ରଭୃତି ଘଟଣାରେ କିଛି ସମସ୍ୟା ଆସିବାର ସମ୍ଭାବନା ଯଥେଷ୍ଟ ରହିଛି। ଦର୍ଶକ ବନ୍ଧୁ, ଏବେ ଦେଖିବା ଆପଣଙ୍କର ପାରିବାରିକ ଜୀବନ ଏହି ମାସଟିରେ କିପରି ରହିଛି। ଦର୍ଶକ ବନ୍ଧୁ, ଆପଣଙ୍କର ଚତୁର୍ଥ ସ୍ଥାନର ଅଧିପତି ମଙ୍ଗଳ ଆପଣଙ୍କର ଜନ୍ମ ରାଶିରେ ଗୋଚର କରୁଛନ୍ତି ଏବଂ ଆପଣଙ୍କର ଦ୍ୱିତୀୟ ସ୍ଥାନର ଅଧିପତି ବୁଧ ଆପଣଙ୍କର ଜୁଲାଇ ମାସ 8ରେ ଆପଣଙ୍କର ଦ୍ୱାଦଶ ସ୍ଥାନରେ ଗୋଚର କରୁଛନ୍ତି ଏବଂ ଆପଣଙ୍କର ସପ୍ତମ ସ୍ଥାନରେ ଶନିଦେବ ବକ୍ରି ଅବସ୍ଥାରେ ଗୋଚର କରୁଛନ୍ତି। ଦର୍ଶକ ବନ୍ଧୁ, ଆପଣଙ୍କର ଜନ୍ମ ରାଶିକୁ ଶନିଙ୍କର ବକ୍ରି ଦୃଷ୍ଟି ରହିଛି ଏବଂ ଆପଣଙ୍କର ଜନ୍ମ ରାଶିରେ ମଙ୍ଗଳ ଯେତେବେଳେ ଆପଣଙ୍କର ଚତୁର୍ଥ ସ୍ଥାନର ଅଧିପତି ରହିଛନ୍ତି, ଆପଣଙ୍କର ମଙ୍ଗଳ ଆପଣଙ୍କର ସପ୍ତମ ସ୍ଥାନକୁ ଦେଖୁଛନ୍ତି, ଯେଉଁ ସ୍ଥାନରେ ଶନି ରହିଛନ୍ତି। ଦର୍ଶକ ବନ୍ଧୁ, ଏବଂ ଆପଣଙ୍କର କୁଟୁମ୍ବ ଭାବର ସ୍ୱାମୀ, ଦ୍ୱିତୀୟ ଭାବର ସ୍ୱାମୀ ବୁଧ ଆପଣଙ୍କର ଦ୍ୱାଦଶ ସ୍ଥାନରେ ଜୁଲାଇ 8 ଗୋଚର କରୁଛନ୍ତି ଯେତେବେଳେ, ଆପଣଙ୍କର ପାରିବାରିକ ଜୀବନ ଏହି ସମୟରେ କିଛି ସମସ୍ୟା ଆସିବାର ଯଥେଷ୍ଟ ସମ୍ଭାବନା ରହିଛି। ବିଭିନ୍ନ ଘଟଣାକୁ ନେଇକି ପାରିବାରିକ ସମସ୍ୟା ଦେଖାଦେବ, ପରିବାର ବିଭିନ୍ନ ସଦସ୍ୟଙ୍କ ମଧ୍ୟରେ ବିବାଦ ଦେଖାଦେବ। ସେଥିପାଇଁ ଆପଣ ସାବଧାନ ରହିବା ଜରୁରୀ ନିହାତି ଅଟେ ଦର୍ଶକ ବନ୍ଧୁ। ଏବଂ ଆପଣ ବାଣୀରେ ସଂଯମତା ରଖିବା ନିହାତି ଦରକାର। ଯଦି ଆପଣ ବାଣୀରେ ସଂଯମତା ନ ରଖନ୍ତୁ, ତେବେ ଆପଣଙ୍କର କୌଣସି ଛୋଟ ଛୋଟ କଥାକୁ ନେଇକି ମଧ୍ୟ ଇସ୍ୟୁ ହେବାର ସମ୍ଭାବନା ଯଥେଷ୍ଟ ରହିଛି ଦର୍ଶକ ବନ୍ଧୁ। ଏବଂ ଆପଣଙ୍କର ଦାମ୍ପତ୍ୟ ଜୀବନରେ ଆପଣଙ୍କର ସପ୍ତମ ସ୍ଥାନରେ ଶନି ଯେତେବେଳେ ବକ୍ରି ଅବସ୍ଥାରେ ଗୋଚର କରୁଛନ୍ତି ଏବଂ ଆପଣଙ୍କର ଜନ୍ମରାଶିରେ ଯେତେବେଳେ ଜନ୍ମରାଶି ଦେଖୁଛନ୍ତି, ଜନ୍ମରାଶିରେ ମଙ୍ଗଳ ସପ୍ତମ ସ୍ଥାନକୁ ଦେଖୁଛନ୍ତି, ଆପଣଙ୍କର ଦାମ୍ପତ୍ୟ ଜୀବନରେ ମଧ୍ୟ ସମସ୍ୟା ଆସିବ। ଏହି ମାସଟିରେ ଆପଣଙ୍କର ପରସ୍ପର ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଝଗଡ଼ା ଦେଖାଦେବ, ପରସ୍ପରଙ୍କ ପ୍ରତି ସନ୍ଦେହ ଭାବ ଦେଖାଦେବ, ପରସ୍ପରକୁ ନେଇକି ବିଭିନ୍ନ ସମୟରେ ବିବାଦ ଦେଖା ମଧ୍ୟ ଦେବ। ସେଥିପାଇଁ ଆପଣ ସତର୍କ ରହିବା ନିହାତି ଆବଶ୍ୟକ ଅଟେ। ଦର୍ଶକ ବନ୍ଧୁ, ଆପଣ ଯଦି ଯାନବାହନ ଚଳାଚଳ କରୁଛନ୍ତି, ତେବେ ମାସଟିରେ ଆପଣ ବିଶେଷ ଭାବରେ ସାବଧାନ ରହିବା ଜରୁରୀ। ଆପଣଙ୍କର ଯାନବାହନକୁ ନେଇକି ଆପଣ ଚଳାଇବା ସମୟରେ ଅନ୍ୟମନସ୍କ ହୁଅନ୍ତୁ ନାହିଁ, କାରଣ ଏହି ସମୟରେ ଆପଣଙ୍କ ନିହାତି ସାବଧାନ ରହିବା ଜରୁରୀ ଅଟେ। କାରଣ ଆପଣଙ୍କର ନବମ ସ୍ଥାନରେ ରାହୁ ରହିଛନ୍ତି। ରାହୁ ଆପଣଙ୍କର ଜନ୍ମ ରାଶିକୁ ଦେଖୁଛନ୍ତି ଏବଂ ଆପଣଙ୍କର ଜନ୍ମ ରାଶିରେ ମଙ୍ଗଳ ଗୋଚର କରୁଛନ୍ତି ଏବଂ ସପ୍ତମ ସ୍ଥାନରେ ଶନି ଆପଣଙ୍କର ଜନ୍ମ ରାଶିକୁ ମଧ୍ୟ ଦେଖୁଛନ୍ତି ଏବଂ ଦ୍ୱାଦଶ ସ୍ଥାନରେ ବୃହସ୍ପତି, ଦ୍ୱାଦଶ ସ୍ଥାନରେ ରବି ଏବଂ ବୁଧଙ୍କର ଉପସ୍ଥିତି ଆପଣଙ୍କ ପାଇଁ ବିଭିନ୍ନ ସମସ୍ୟା ସୃଷ୍ଟି କରିବ। ସେଥିପାଇଁ ଆପଣ ଯାନବାହନ ଚଳାଇବା ସମୟରେ ସତର୍କତା ନିହାତି ରହିବା ଜରୁରୀ ଅଟେ। ଦର୍ଶକ ବନ୍ଧୁ, ଏବେ ଦେଖିବା ଆପଣଙ୍କର ସ୍ୱାସ୍ଥ୍ୟକୁ ନେଇକି ମାସଟିରେ କିପରି ରହିଛି। ଦର୍ଶକ ବନ୍ଧୁ, ଆପଣଙ୍କର ଜନ୍ମ ରାଶିରେ ମଙ୍ଗଳ ଗୋଚର କରୁଛନ୍ତି ଏବଂ ଦ୍ୱାଦଶ ସ୍ଥାନରେ ଜୁଲାଇ 17 ପରେ ଆପଣଙ୍କର ରବି ଗୋଚର କରିବେ ଏବଂ ଜୁଲାଇ 8ରେ ବୁଧ ଆପଣଙ୍କ ଦ୍ୱାଦଶ ସ୍ଥାନରେ ଗୋଚର କରୁଛନ୍ତି। ଆପଣଙ୍କର ନବମ ସ୍ଥାନରେ ରାହୁ ଆପଣଙ୍କର ଜନ୍ମ ରାଶିକୁ ଦେଖୁଛନ୍ତି। ସପ୍ତମ ସ୍ଥାନରେ ଶନି ବକ୍ରି ଅବସ୍ଥାରେ ଆପଣଙ୍କର ଜନ୍ମ ରାଶିକୁ ଦେଖୁଛନ୍ତି, ଯାହାଫଳରେ ଆପଣଙ୍କର ଏହି ମାସଟିରେ ସ୍ୱାସ୍ଥ୍ୟଜନିତ କିଛି ସମସ୍ୟା ଦେଖାଦେବାର ନିଶ୍ଚିତ ଭାବରେ ଜଣା ପଡ଼ୁଛି। ଦର୍ଶକ ବନ୍ଧୁ, ଏହି ସମୟରେ ଆପଣଙ୍କର ବ୍ଲଡ ରିଲେଟେଡ୍ କିଛି ପ୍ରୋବ୍ଲେମ, ଥଣ୍ଡା, ଜ୍ୱର ଏସବୁ ଭଳି କିଛି ଡିଜିଜ୍ ଆପଣଙ୍କର ହେବାର ସମ୍ଭାବନା ରହିଛି। ବାୟୁଜନିତ କିଛି ଡିଜିଜ୍ ମଧ୍ୟ ଆପଣଙ୍କର ହେବାର ସମ୍ଭାବନା ରହିଛି। ସେଥିପାଇଁ ଦର୍ଶକ ବନ୍ଧୁ, ଆପଣ ସ୍ୱାସ୍ଥ୍ୟ ପାଇଁ ବିଶେଷ ଭାବରେ ସାବଧାନ ରହିବା ଜରୁରୀ। ଆପଣ ଏହି ସମୟରେ ଯୋଗ, ପ୍ରାଣାୟାମ, ବ୍ୟାୟାମ କରନ୍ତୁ ଏବଂ ସ୍ୱାସ୍ଥ୍ୟ ପାଇଁ ଆପଣଙ୍କୁ ନିଶ୍ଚିତ ଭାବରେ ଉତ୍ତମ ଖାଦ୍ୟାଭ୍ୟାସ ମଧ୍ୟ ଆପଣ କରନ୍ତୁ। ଡାକ୍ତରଙ୍କ ସହିତ ପରାମର୍ଶ ନିଶ୍ଚିତ ଭାବରେ ରଖିବେ। ଦର୍ଶକ ବନ୍ଧୁ, ଏହା ହେଉଛି ଆପଣଙ୍କ ପାଇଁ ଜୁଲାଇ ମାସର ସମ୍ପୂର୍ଣ୍ଣ ରାଶିଫଳ। ଏବେ ଦେଖିବା, ଆପଣ ଏହି କିଛି ପ୍ରତିକାର ଆପଣ କରନ୍ତୁ। ଏହି ପ୍ରତିକାର କରିବା ଦ୍ୱାରା ଆପଣଙ୍କ ପାଇଁ ଜୀବନରେ ଆସୁଥିବା ବିଭିନ୍ନ ସମସ୍ୟାରୁ ଆପଣଙ୍କୁ ନିଶ୍ଚିତ ଭାବରେ ରିଲାକ୍ସ ମିଳିଯିବ। ଆପଣ ନିଶ୍ଚିତ ଭାବରେ ଆପଣଙ୍କ ସମୟ ସୁଖରେ କାଟିପାରିବେ। ଦର୍ଶକ ବନ୍ଧୁ, ଆପଣ ପ୍ରତ୍ୟେକ ଦିନ ସକାଳୁ ସୂର୍ଯ୍ୟ ନମସ୍କାର କରନ୍ତୁ, ସୂର୍ଯ୍ୟଙ୍କୁ ତମ୍ବା ପାତ୍ରରେ ଜଳଦାନ କରନ୍ତୁ ଏବଂ ସୂର୍ଯ୍ୟାସ୍ତ ପରେ ଆପଣ ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରନ୍ତୁ। ଏଇ ଦୁଇଟି ପ୍ରତିକାର ଆପଣ କରନ୍ତୁ, ଦେଖିବେ ଏ ମାସଟି ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ଭଲରେ କଟିଯିବ। ଆପଣଙ୍କର ଅଶୁଭ ଫଳର ମାତ୍ରା ବହୁ ପରିମାଣରେ କମିଯିବ। ମୁଁ ଆଶା କରୁଛି ଦର୍ଶକ ବନ୍ଧୁ, ଆପଣମାନେ ନିଶ୍ଚିତ ଏହି ପ୍ରତିକାର କରିବେ। ଏହି ପ୍ରତିକାର କରିବା ଦ୍ୱାରା ଆପଣଙ୍କୁ ନିଶ୍ଚିତ ମାସଟି ଭଲରେ କଟିଯିବ। ଆପଣଙ୍କ ପାଇଁ ନିଶ୍ଚିତ ମାସଟି ଶୁଭମୟ ହେବ। ଧନ୍ୟବାଦ।